ବାହାନଗା ବ୍ଲକ ଖନ୍ତାପଡ଼ା ବଜାରକୁ ଜବରଦଖଲ ମୁକ୍ତ କରିଛି ପ୍ରଶାସନ। ହାଇକୋର୍ଟ ନିର୍ଦ୍ଦେଶରେ ରାଜସ୍ୱ ବିଭାଗ ବଜାର ପୂର୍ବ ପାର୍ଶ୍ୱରେ ଥିବା ପ୍ରାୟତଃ ସମସ୍ତ ଦୋକାନୀ ଗୃହକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ଫଳରେ ସମସ୍ତ ଦୋକାନୀ ଚିନ୍ତାରେ ପଡ଼ିଛନ୍ତି। 40ରୁ 50 ବର୍ଷ ଧରି କରିଆସୁଥିବା ଛୋଟ ବଡ଼ ବ୍ୟବସାୟୀର ଦୋକାନ ଆଜି ଆଖି ସାମ୍ନାରେ ମାଟିରେ ମିଶିଯାଉଛି। ପରିବାର ପ୍ରତିପୋଷଣରେ ସହାୟ କରୁଥିବା ଏହି ଦୋକାନ ମାଟିରେ ମିଶିବା ପରେ ଭାଙ୍ଗି ପଡ଼ିଛନ୍ତି ବ୍ୟବସାୟୀ। ନିଜର ବ୍ୟବସାୟ ବଞ୍ଚାଇବାକୁ ଯାଇ ବହୁ ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ବି ଫଳପ୍ରଦ ହୋଇନାହିଁ। ବର୍ଷାଦିନେ ଥଇଥାନ ନ କରି ପ୍ରଶାସନ ଭାଙ୍ଗିବାକୁ ବିରୋଧ କରିନଥିଲେ ବି ଥଇଥାନ ପାଇଁ ଦାବି କରିଛନ୍ତି।
ସେମିତି କିଛି ନା, ଖାଲି ମାଇକି ଯାହା ଡାକି ଦେଇଲେ ଆମକୁ ଥଇଥାନ କରିବା ପାଇଁ କହିଥିଲେ। 30 ବର୍ଷ ହେଲା ଦୋକାନ କରିଥିଲେ, ଏବେ ଯେଉଁ ଭାଙ୍ଗିଗଲା, ଆମେ ଏଇ ବର୍ଷା ଦିନରେ ଭାଙ୍ଗିଲା, ଏହାଦ୍ୱାରା ଆମର ବହୁତ ପ୍ରଭାବ ପଡ଼ୁଛି। ଆମ ଛୁଆ ପିଲାମାନେ କ'ଣ ଖାଇବେ? ଆମେ ଉପାସ ଭୋକ ପଡ଼ିବା କଥା। ଆଉ
ଏଇଠି ଆମେ ଦୋକାନ କରିକି ଏଠି ଚଳୁଥିଲୁ। ଏଖୁଣି ବର୍ଷା ଦିନରେ ଆସୁଛନ୍ତି, ସେ ତାଙ୍କର ଭାଙ୍ଗି ଦେଇକି ପଳେଇ ଯାଉଛନ୍ତି। ଆଉ ସେ କହି ଯାଇଥିଲେ, ଆମେ ସବୁ ଭାଙ୍ଗି ଦେଇକି ସବୁ ଫାଙ୍କା କରିଦେଇଛୁ। ଆଉ ଏଇଖୁଣି ଆମ ଘର ଦ୍ୱାର
ଭାଙ୍ଗିଲେ ମାଜିଷ୍ଟ୍ରେଟ ସାର୍ କହିଛନ୍ତି ଯେ ତମକୁ ପୂର୍ବରୁ ଥଇଥାନ କେଠି କରିବେ ଦୋକାନ ଫୋକାନ?
ସେମିତି କିଛି ଆଜ୍ଞା କିଛି କହିନାହାନ୍ତି ଆଜ୍ଞା।
ଯେହେତୁ ବର୍ତ୍ତମାନ 3 ମାସର ବର୍ଷାକାଳୀନ ପରିସ୍ଥିତିରେ ଆମେ ଘର କରିକି ପଛରେ ରହିଛୁ, ମାତ୍ର 8ଟି ଘର ଏ ଗେଡ଼ିପୋଖରୀ ଆଡ଼ିରେ। ସେମାନେ କିଛି ଲୋକ ଆଣ୍ଟି ସୋସିଆଲ ବ୍ୟକ୍ତି ବଜାରରେ ଆସି ବସି ତାକୁ କେମିତି ତାକୁ ଉଚ୍ଛେଦ କରିବା, ନାଟ ଲଗାଇବା, ଏ ଗୋଟେ ସଂସ୍ଥା ଚଲେଇଛନ୍ତି।
ପ୍ରକାଶ ଯୋଗ୍ୟ, ଖନ୍ତାପଡ଼ା ବଜାରରୁ ରେଲୱେ ଷ୍ଟେସନ 2 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ହୋଇଥିବା ବେଳେ ସଂକୀର୍ଣ୍ଣତା ପାଇଁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଉକ୍ତ ରାସ୍ତା ଦେଇ ବିଦ୍ୟାଳୟ, କଲେଜ ସହିତ ମେଡିକାଲକୁ ଯିବା ପାଇଁ ମୁଖ୍ୟତଃ ରାସ୍ତା ଥିବାରୁ ଦୋକାନୀମାନେ ମନ ଇଚ୍ଛା ରାସ୍ତା ଅବରୋଧ କରିବା ଦ୍ୱାରା ଯାତାୟାତରେ ବାଧାପ୍ରାପ୍ତ ହେଉଥିଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ବାହାନଗା ତହସିଲଦାର ହିମାଂଶୁ ଗିରି, ଖନ୍ତପଡ଼ା ରାଜସ୍ୱ ନିରୀକ୍ଷକ ଚନ୍ଦନ କୁମାର ସେଠୀଙ୍କ ଉପସ୍ଥିତିରେ ବୋଲଡୋଜରରେ ଭାଙ୍ଗିବା କାର୍ଯ୍ୟ କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଖନ୍ତାପଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ବିରଞ୍ଚି ନାରାୟଣ ସାହୁ ଏବଂ 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ବ୍ୟବସାୟୀମାନେ ଦାବି କରିଛନ୍ତି କି ତାଙ୍କୁ ଥଇଥାନ କରିବା ପାଇଁ।
ଆପଣଙ୍କର PWD ଜାଗାରେ ମାନେ ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି। ହାଇକୋର୍ଟରେ WPC ବି ଫାଇଲ୍ ହେଇଛି ସେ ବାବଦକୁ। ହାଇକୋର୍ଟରେ ଅର୍ଡ଼ର ଅନୁସାରେ ଆଜି ଏଭିକ୍ସନ୍ କରାଯାଉଛି। ଥଇଥାନ ତାଙ୍କର ବ୍ୟବସ୍ଥା କରାଯିବ, ଏପର୍ଯ୍ୟନ୍ତ ସେମିତି ଫାଇନାଲ୍ ହେଇନାହିଁ କିଛି। ଆଉ ଯେହେତୁ ସେମାନେ ଏନକ୍ରୋଚମେଣ୍ଟ କରିଥିଲେ ଆଉ WPCର ବି ଅର୍ଡ଼ର ଅଛି, ସେ ଅନୁସାରେ ଏଭିକ୍ସନ୍ କରୁଛୁ ଆଜି।
ତେବେ ଦେଖିବାକୁ ରହିଲା ଏହି ବ୍ୟବସାୟୀମାନଙ୍କୁ ପ୍ରଶାସନ ପକ୍ଷରୁ କେବେ ଥଇଥାନ କାର୍ଯ୍ୟ କରାଯାଉଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।